ହ୍ୟାଲୋ।
ହ୍ୟାଲୋ।
ହଁ, ବ୍ୟସ୍ତ ଅଛନ୍ତି କି?
ନା ନା ଭାଉଜ, କୁହନ୍ତୁ।
ମୋ ପାର୍ସଲଟା ଆସିବା 7 ଦିନ ଲାଗିବା କଥା, ଆସିକି ଏତେ ଦିନ ହେଲା, କେମିତି ଦେଇନାହାନ୍ତି?
ଆକ୍ଚୁଆଲି କଣ ହେଇଛି ଭାଉଜ, ସେ ଯୋଉ ପାର୍ସଲ ଆପଣଙ୍କର ଆସିଛି ମୁଁ ଜାଣିଛି। ସେଇ ଏରିଆରେ ଆଉ ଗୋଟେ ପିଲା ଡେଲିଭରି କରିଥିଲା ତ ମୁଁ ତାକୁ କହିଲି ତୁ ଆଉ ନେନି, ମୁଁ ତ ଭାଉଜଙ୍କର ଆଡ୍ରେସ ଜାଣିଛି, ତ ମୁଁ ଡେଲିଭରି କରିଦେବି ଭାବିକି ତାଠୁ ନେଇକି ଆଣିକି ରଖିଛି ଆଉ।
ହଁ, ସେମିତି ମୁଁ ଟ୍ରାକିଂରେ ଦେଖିଲା ବେଳକୁ ସିଏ ପୁରା ଲେଖୁଛି କି ମାନେ ଲୋକେସନରେ ପହଞ୍ଚିଗଲାଣି। ମୁଁ କହିଲି ଏତେ ଦିନ ହେଲାଣି କେମିତି ଦଉନାହାନ୍ତି?
ମୁଁ ଜାଣିକି ରଖିଛି ଭାଉଜ, କହୁନାହାନ୍ତି କେତେବେଳେ ଯାଇକି ଦେବି?
ଜାଣିକି କେମିତି ରଖିଦଉଛ? ଫୋନ କରି କହୁନ ମତେ।
ମୁଁ ରଖିଛି ନା, ତମର ପାର୍ସଲ ମୁଁ ହିଁ ଦେବି ଭାବିକି ରଖିଛି ଆଉ। ସେ ପାର୍ସଲ ଟା ବାହାନାରେ ତମ ସହିତ ଟିକେ ଦେଖା ବି ହେଇଯିବ ନା।
ଆଚ୍ଛା, ଏମିତି କଥା ତାହେଲେ।
ହୁଁ।
ତମେ ତାହେଲେ ସେଇ ଖରାବେଳେ ଆସ।
କଣ କହିଲ ଭାଉଜ?
ଖରାବେଳ ଟାଇମରେ ଆସ।
ଠିକ ଅଛି, ଠିକ ଅଛି।
ସେ ଟିକେ ଘରେ ସମସ୍ତେ ମାନେ ଥିବେ ନା, ଯେ ଯାହା ବାଟରେ ଯିବେ, ମୁଁ ଟିକେ ଫ୍ରି ଥିବି, ତମେ ଆସିଲେ ଭଲ।
ହୁଁ, ତମ ଫ୍ରି ଟାଇମରେ ହିଁ ମତେ ଡାକିବ ହେଲା।
ସେମିତି।
ତମର ଆଡ୍ରେସ ମୁଁ ମାନେ ପୁରା ମାଇଣ୍ଡରେ ରହିଛି, ମତେ 2 ସେକେଣ୍ଡ ଲାଗିବ ତମ ପାଖରେ ଯାଇ ପହଞ୍ଚିବା ପାଇଁ।
2 ସେକେଣ୍ଡ ଲାଗିବ?
ହୁଁ।
ତମେ ତାହେଲେ ଆମର ଏଇ ଘରେ ଆଗରେ ରହୁଛ ନା କଣ?
ଘର ଆଗରେ ରହୁନି, କିନ୍ତୁ ତମ ଆଡ୍ରେସ ଟା ପୁରା ଘଷି ହେଇଯାଇଛି।
ମାଇଣ୍ଡରେ ପ୍ରିଣ୍ଟ କରିଦେଇଛ ନାଇଁ?
ହଁ।
ମୋର ଏବେ ଟିକେ ଅର୍ଡର କରିବା କମି ଯାଇଛି।
ଏବେ ତ କେତେ ଦିନ ହେଲା ଅର୍ଡର ଫର୍ଡର କଣ ମଗଉନ ଭାଉଜ?
କମିଯାଇଛି ଟିକେ ଏବେ, ମଗେଇବା ଆଗକୁ ପୁଣି ମଗେଇବା ଆଉ।
ତମେ ଯେତେ ଅର୍ଡର ଦେଲେ ସେତେ ଭଲ ନା, ମୁଁ ସେତେ ଥର ତମ ସହିତ ଦେଖା ହେଇପାରୁଛି।
ଏମିତି ତମେ ଦେଖା ହବ ବୋଲି ମୁଁ ଅର୍ଡର ଦେଲି, ମୋ ସହିତ ପଇସା ସରୁଛି।
ତମେ ଅର୍ଡର ଖାଲି କର, ତମ ପାଇଁ ଡେଲିଭରି ଚାର୍ଜେସ୍ ସବୁ ମୁଁ ଫ୍ରିରେ କରିବି।
ନା ନା, ଗୋଟେ କାମ ହେଲେ ହବ, ଅର୍ଡର କରିକି ରିଟର୍ନ ମାରିଦେଲେ ହବ।
ଆରେ ରିଟର୍ନ କଥାରୁ ମନେ ପଡିଲା ଭାଉଜ, ତମେ ଥରେ ଗୋଟେ ଜିନିଷଟା ରିଟର୍ନ ମାରିଥିଲ ନା, ଏଇ ଯୋଉ ମାସେ ତଳେ?
ମୁଁ ତ କେତେ ରିଟର୍ନ ମାରିଛି, କୋଉ କଥା କହୁଛ?
ରିଟର୍ନ ତ ମାରିଛ ଯେ, ଗୋଟେ ଜିନିଷଟା ମୋ ମାଇଣ୍ଡରୁ ଯାଉନି, ତମେ କାହିଁ ସେଟା ରିଟର୍ନ କଲ?
ଓହୋ, ସେଟା କହୁଛ କି?
ହଁ।
ନା, ସେଟା ଟିକେ ଏତେ ୟୁଜ ହବନି ହବ ଭାବିକି ସେଥିପାଇଁ ଆଉ।
ତମକୁ ସେଟା ତ ବହୁତ ବଢିଆ ମାନିଥାନ୍ତା।
ଟିକେ ମାନେ ଟିକେ ଆଉ ଅଧିକ ଦରକାର ଥିଲା, ଟିକେ ଫିଟିଙ୍ଗ ଇସୁ।
Fitting issue?
ହୁଁ।
ମତେ କହିଲନି, ମୁଁ ଏଇ ପାଖରୁ ଯାଇକି ମାନେ ଟାଇଟ୍ କରିକି ଆଣି ଦେଇଥାନ୍ତି।
ନାଇଁ ନାଇଁ, ସେଟା ତାର ଓଭର ସାଇଜ ମିଳୁଛି ନା।
ଭାଉଜ, ମୁଁ ମତେ ଟେଲର କାମ ବି, ମୁଁ ପାର୍ଟ ଟାଇମ ଟେଲରିଂ ବି କରେ।
ଓହୋ, ସେମିତି ବି?
ହଁ, ତମର କିଛି ଟାଇଟ୍ ଫାଇଟ୍ ଯାହାବି ମାନେ କିଛି ବି କାମ ଦରକାର ମତେ କହିବ ହେଲା, ମୁଁ ତମର କରିଦେବି ଫ୍ରିରେ।
ଟାଇଟ୍ ଏତେ କରିବାର ନାହିଁ, ଲୁଜ ଫିଟିଙ୍ଗ, ମୋଟା ହେଇଯାଉଛି।
ମୋଟା ତ ନାହାନ୍ତି ଭାଉଜ ଆପଣ, ପୁରା ଫିଟ୍।
ଆଚ୍ଛା।
ଆଉ କଣ? ଆରେ କୋଉ ସାଇଟ୍ ରୁ ମଗଉଛନ୍ତି ଏସବୁ ଜିନିଷ?
ଯୋଉ ସାଇଟ୍ ରୁ ମଗାଏ, ତମେ ତ ଦବା କଥା ଦବ, ଯୋଉ ସାଇଟ୍ ରୁ ମଗାଏ, ତମେ କାହିଁ ଏତେ ମୋ ଜିନିଷ ମାନେ ଦେଖୁଛ? ମୁଁ ରିଟର୍ନ କରିଥିଲି, ତମେ ପ୍ରଡକ୍ଟ ଟା ଠିକ ଅଛି ନା ଦେଖ, ତମେ ଏତେ ଖୋଲା ଖୋଲି କରି ସେ ଯୋଉ ରାସ୍ତାରେ ଦେଖୁଛ, ଏଇଟା ଭଲ କଥା?
ମୁଁ ତ ଫଟୋ ଉଠେଇକି ରଖିଛି ଭାଉଜ।
କଣ ପାଇଁ, କାହା ପାଇଁ ମଗେଇବ?
ନା, ମୁଁ ଖୋଜୁଥିଲି ଏଇ ପ୍ରଡକ୍ଟ ଟା କୋଉ ସାଇଟ୍ ରୁ ମଗେଇ, ତ ଆମାଜନ ରେ ଫ୍ଲିପକାର୍ଟ ରେ ମୁଁ ଖୋଜିଲି ମିଳିଲାନି। ତମେ
ସେଟା ମିଳିବନି ତମକୁ, ଏଇଟା ସବୁ ଇନଷ୍ଟାରୁ।
ହଁ।
ରୁହ ରୁହ, ଆଗକୁ କେତେ ଭଲ ଭଲ ଜିନିଷ ଆସିବ। ସେଗୁଡା ରିଟର୍ନ କରିବେନି କି ତମେ ଦେଖିପାରିବନି।
ତମର ହୁଁ ଭାଉଜ, ତମର ମୁଁ ତମେ ଯାହା ବି ମଗେଇବ ମୁଁ ହିଁ ତମର ଡେଲିଭରି କରିବି ନେକ୍ସଟ, ଆଉ ଫିକ୍ସ କରିଦେଇଛି।
ହଁ ହଁ, ସିଓର, କାହିଁ କରିବନି?
ହୁଁ। ତମ ମାନେ ସତ କହିବ, ମାନେ ମୁଁ ଦିନକୁ ଏତେ ଡେଲିଭରି କରେ, କିନ୍ତୁ ତମ ପାର୍ସଲ ଟା ଡେଲିଭରି କରିବା ପାଇଁ ଗୋଟେ ଅଲଗା ପ୍ରକାର ଖୁସି ମିଳେ।
କରିବ। କାଇଁ, ଆମ ଘରେ କଣ ତମକୁ ଖାଇବାକୁ ଦଉଛି?
ଖାଇବାକୁ ତ ଦଉନ, କିନ୍ତୁ
ଆଉ ତମ ଯୋଉ ଟେଲର ଦୋକାନ ଟା କୋଉଠି କରିଛ?
ଦୋକାନ ମୁଁ କରିନି ଭାଉଜ, ସେଟା ଖାଲି ତମ ପାଇଁ ମୁଁ ଟେଲର ହେଇପାରିବି।
ମୋ ପାଇଁ ସବୁ ହେଇଯିବ ନା କଣ?
ହଁ, ତମ ପାଇଁ କହୁନ, ତମକୁ ବି ପାଖ ପାଖ ମାର୍କେଟରୁ ବି କିଛି ଯଦି ଦରକାର ପଡିବ ନାଇଁ କି, ମତେ କହିବ, ମୁଁ ଆଣିଦେବି ଆଉ।
ହୁଁ। ହଁ, ସେଟା ତମେ ନେଇ ଆସୁଛ କି ପାଖ ଆଖରୁ?
କଣ?
ପାଖ ଆଖରୁ ତମେ ନେଇ ଆସି ପାରୁଛ?
ମୁଁ ଆଉ କାହା ପାଇଁ ଏଇ ଅଫର ନୁହଁ, ଏଇଟା ଖାଲି ତମ ପାଇଁ।
ଏତେ ସ୍ପେଶାଲ ମତେ କେବେଠୁ ବନେଇ ଦେଇଛ ତମେ, ମୁଁ ତ ଜାଣିନି।
ସେଇ ଦିନଠୁ, ଯୋଉ ଦିନଠୁ ତମର ସେଇ
ହେ ଭଗବାନ।
ରିଟର୍ନ ପାର୍ସଲ ଦେଖିଛି ନା, ପୁରା।
ତମେ କଣ ସେ ଜିନିଷଟା ଦେଖିକି ମତେ ବି ସେମିତିଆ ଭାବି ଦେଇଛ କି XY?
ନା ନା, ତମକୁ ସେମିତି କାହିଁ ଭାବିବି? ମୁଁ ଦେଖିକି ସେଦିନ ତ ଖାଲି ମୁଁ ତମର ଫ୍ୟାନ୍ ହେଇଯାଇଛି।
ଭାବୁଛ କେମିତି ମଡର୍ନ ବାଲା ଜିନିଷ ଏସବୁ ୟୁଜ କରୁଛନ୍ତି ଏଇଆ।
ହଁ, ଭାଉଜ ଦେଖିଲା ଭାଉଜ, ତମେ ତ ନର୍ମାଲି ମାନେ ଯୋଉ ଗେଟଅପ ରେ ପାର୍ସଲ ଆଣିବା ପାଇଁ ଆସ, ପୁରା ପୁରା ଭଦ୍ର ମହିଳା ଭଳିଆ ଆସ, କିନ୍ତୁ ତମ ପାର୍ସଲ ଗୁଡା ଦେଖିଲେ।
କଥା ମାନେ ତମେ ପ୍ରଶଂସା କରୁଛ ନା ବେଇଜ୍ଜତି କରୁଛ?
ବେଜତି ନୁହଁ, ମାନେ ତମେ ଯୋଉ ଆସ ପାର୍ସଲ ଆସିଲା ବେଳେ କେମିତି ଗୋଟେ ନାଇଟି ପିନ୍ଧିକି ପଳେଇ ଆସୁଛ ପୁରା, କିନ୍ତୁ ତମର ଯୋଉ ରିଟର୍ନ ଗୁଡା ଦେଖିଲେ ସେ ସବୁ ଜିନିଷ ତମେ କୋଉଠି ପିନ୍ଧୁଛ ମାନେ?
କଥା ଯେ ଉପରେ ସେ ପିନ୍ଧିବ, ଭିତରେ ବି ସେୟା ପିନ୍ଧିବ ବୋଲି ମାନେ ଅଛି କି?
ଭାଇ।
ଉପରଟା ସମସ୍ତଙ୍କ ପାଇଁ, ସମସ୍ତେ ଦେଖିବା ପାଇଁ, ଭିତରଟା ନିଜ ପାଇଁ, ନିଜକୁ ଭଲ ଲାଗିବ ବୋଲି।
ହୁଁ ହୁଁ। ତମକୁ ଯାହା ଦରକାର ମତେ କହିବ ହେଲା, ମାନେ ଭିତର ବାହାର ସବୁ ସାମାନ ମୁଁ ଆଣିଦବା ପାଇଁ ରେଡି ଅଛି।
କହିବି ନେକ୍ସଟ ଟାଇମ।
ଏଇ ପାଖ ମାର୍କେଟ ବି ତମକୁ ଦରକାର ପଡୁଥିବ ନା ସବୁ ଜିନିଷ?
ହଁ, ଦରକାର ପଡେ।
ହଁ, ତ କହିବ ମତେ ଆଉ।
ବେଶୀ ଦରକାର ଟିକେ ଟେଲରିଂ ଟା, ଯୋଉଟା କହିଲେ ଆକ୍ଚୁଆଲିରେ ମୁଁ ବ୍ଲାଉଜ ବନେଇବାର ଅଛି କେତେଟା, ଭଲ ଯିଏ ଯଦି କରୁଥିବ କହିବ ମତେ।
ହଁ, ଠିକ ଅଛି। କେବେ ମେଜରମେଣ୍ଟ ନେବାର ଅଛି ଖାଲି କୁହ, ମୁଁ ମାନେ ଟେପ୍ ନେଇକି ପଳେଇ ଆସେ।
କି କଥା, କେମିତି ବନେଇବି କେମିତି କଣ, ମୁଁ ସେ କଥା ଭାବୁନି, ମୁଁ ମାପିବା ଉପରକୁ ପଳେଇ ଆସିଲଣି।
ଫାଷ୍ଟ ମାପ ଦରକାର, ତାପରେ ତମେ ଯୋଉ ଷ୍ଟାଇଲ କହିବ ସେଇ ଷ୍ଟାଇଲ ପରେ କରିବା।
ଆଗ ମୁଁ କାମ ଦେଖେ କେମିତି କରୁଛ, ତାପରେ ମାପ ଦେବି।
କାମ ଭାଉଜ ପୁରା ତମକୁ ପୁରା ପରଫେକ୍ଟ, ପୁରା ସାଟିସ୍ଫାଏଡ ହେଇଯିବ ତମେ ପୁରା କାମଟା।
କାମ ତମେ ମୁଁ ଆଗେ ଦେଖେ ସାରେ, ତମେ ଏମିତି କହିଲେ ତମ କଥା ଅନୁସାରେ ସାଟିସ୍ଫାଇ ହେଇଯିବ କି?
ମତେ ଦେଖିକି ଲାଗୁନି କି ମୁଁ ଠିକ କରିପାରିବି ଭଳିଆ?
ଲାଗୁଛି ଯେ, ହେଲେ ଜଣା ପଡିବ ସେମିତି ଦେଖିକି କାହାକୁ କହିହବନି। ବେଳେ ବେଳେ ମାନେ କଥାରେ ନାହିଁ କଣ କହିଲ, ଏ ଯୋଉ କଣ ସେଟା କଖାରୁ ବଡି ସୁନ୍ଦର ଯୋଉ ଦେଖାଯାଏ କିନ୍ତୁ ଭିତର ନଥାଏ, ସେମିତି ଟାଇପ ର ହେଇଥିବ।
ନା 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 ଭାଉଜ, ସେମିତି କୁହନି।
ଦେଖା ସୁନ୍ଦର କଖାରୁ ବଡି, ସେ ସୁନ୍ଦର ଦେଖାଯାଉଥିବ ଯେ କାମ କଲା ବେଳକୁ କିଛି କାମ ନଥିବ।
ହଉ ତାହେଲେ ତମେ ସେଇଟା କଖାରୁ ଭଳି ଭାବନି ମତେ ତମେ ଭାବ ଯୋଉ ମତେ ତମେ ଏଇଟା ଭାବ, ଘଡି ଘଡି ଡିଟରଜେଣ୍ଟ ଶୁଣିଛ ନା?
କୋଉ ବଡି ଭାବିବି?
ପହଲେ ଇସ୍ତେମାଲ କର ଫିର ବିଶ୍ୱାସ କର।
କଖାରୁ ବଡି ଭାବିନି, ଘଡି ଭାବିବି।
ଘଡି, ମୁଁ କଖାରୁ ବଡି ନୁହଁ, ମୁଁ ହଉଛି ଘଡି। ପହଲେ ଇସ୍ତେମାଲ କର, ବାଦ ମେ ବିଶ୍ୱାସ କର।
ଦେଖିବା ଘଡି କି ବଡି, ଟାଇମ ଆସିଲେ ଜଣା ପଡିବ।
ହୁଁ, ଯେ ଭାଉଜ।
ଆଜି ଆଗେ ଆଣିକି ମୋ ପାର୍ସଲ ଟା ଦେଇ ସାର, ତାପରେ ତାପରେ ଟେଷ୍ଟ କରିବା ଘଡି କି ବଡି କି ଆଉ କଣ।
ପାର୍ସଲ ତ ନେଇକି ଦେବି ଯେ, ଏଥର କଣ ମଗେଇଛ ଭାଉଜ କହୁନ ଟିକେ?
ସେମିତି କିଛି ନାହିଁ।
ଆଉ କଣ ମାନେ
ହଉ, ତମ ଆଗରେ ଖୋଲିବି, ଦେଖିବ ଆଉ, ହେଲା।
ଓହ, ଠିକ ଅଛି, ଠିକ ଅଛି।
ମାନେ ପାର୍ସଲ ଖୋଲିବି।
ମୁଁ ତ ପାର୍ସଲ ତ ଭାବିଥିଲି, ଆଉ ବି କିଛି ଭାବି ଦେଇଥିଲି ଆଉ।
ହଁ, ମୁଁ ଜାଣି ସେଥିପାଇଁ ମେନସନ କଲି।
ହୁଁ, ଯାଉ ଭାଉଜ, ମାନେ ଡେଲିଭରି ଯୋଉ ମୁଁ କରୁଛି ନାଇଁ କି, ମାନେ ମାନେ ସାଲେରୀ ତ ସେଇ
ତମ ଦୁଃଖ ମିଳିଗଲା। ଫାର୍ଷ୍ଟ ଟାଇମ କାମରେ ସାଟିସ୍ଫାକ୍ସନ ଲାଗୁଛି।
କାମଟା କିନ୍ତୁ ସାଲେରୀ କମ ହଉ କିନ୍ତୁ କାମରେ ଗୋଟେ ଖୁସି ମିଳୁଛି।
ଯାହା ହଉ, ଏତେ ଦିନ ପରେ ମାନେ ତମକୁ ଭଲ ଲାଗିଲା।
ହଁ, ମାନେ ମତେ ଆଗରେ ଭଲ ଲାଗୁନଥିଲା, ଯେବେଠୁ ତମର ପାର୍ସଲ ଯେବେଠୁ ମୋର ବାଜୁଛି ନାଇଁ କି।
ତ ମୁଁ ଆଉ ମଗେଇବିନି, ତମେ ଯେମିତି ହେଲଣି, ମୁଁ ଆଉ ମଗେଇବିନି ତମଠୁ।
ଆଉ ଭାଉଜ, ମୋଠୁ ମଗେଇବନି? ମୁଁ ତମ ପାର୍ସଲ କେତେ ସାଇତିକି ପୁରା ରଖିଛି ରୁମ ରେ ପୁରା, ମାନେ ମୋ ଡ୍ରେସ ଗୁଡା ଫୋପଡା ଫୋପଡା ହେଇ ପଡିଛି, ତମର ପୁରା ମୁଁ ରଖିଛି ପୁରା ମାନେ।
ଖୋଲିକି ଦେଖୁନ କଣ ଅଛି।
ସେଇଟା ଦେଖି ସେଇଟା ଆମ ପଲିସି ବାହାରେ, ନହେଲେ ମୁଁ ତ ମାନେ ଏକ୍ସରେ ରେ ପକେଇକି ଦେଖିବି ଭାବୁଥିଲି ଭିତରେ କଣ ଅଛି।
ହଉ, ଆମ ଘରେ ଆସିଲେ ଦେଖିବ ଆଉ।
ଆଉ ଭାଉଜ, ଏବେ ତ ସେଲ୍ ଚାଲିବ, ଧଡା ଧଡ ଅଫର ବାଜିବ ନା?
ହୁଁ।
ଆଉ ତମର ପର୍ସନାଲ ଡେଲିଭରି ବୟ ହେଇଯିବି ଭାବୁଛି ମୁଁ।
ଭାବୁନି, ଆଜି ଟିକେ ଦେଖେ ମୁଁ ତମର କଣ କରାମତି।
କେତେବେଳେ ଯିବି କହୁନ?
ଖରାବେଳେ ଆସ, 3ଟାରୁ 5ଟା ଭିତରେ, 3ଟାରେ ଆସ, 3ଟା 3:30।
ହଉ, ଟିକେ ଆଜି ଯୋଉ ଯିବି ଟିକେ ପୁରା, ଆଜି ତ ମତେ ଡେଲିଭରି କରିଗଲା ଭଳିଆ ଲାଗୁନି, କୋଉ ଗୋଟେ ଡେଟ୍ ରେ ଗଲା ଭଳିଆ ଲାଗୁଛି।
ହେଲେ ଆଇସ୍କ୍ରିମ ରେ ଧରିକି ତାହେଲେ ଆସିଥିବ, ତମକୁ ଡେଟ୍ ରେ ଗଲା ଭଳିଆ ଲାଗୁଛି।
କଣ ଆଣିବି କହୁନ?
ମାନିଲା।
ଓକେ, ସିଓର ସିଓର, ମୋ ତରଫରୁ ସେଟା ଆମ କମ୍ପାନୀ ଭାବିନି, ଆମ କମ୍ପାନୀ ତରଫରୁ କମ୍ପ୍ଲିମେଣ୍ଟ ତମକୁ।
ତମ କମ୍ପାନୀ ମତେ ଦବା କଥା, ମୁଁ ଯେତିକି ମଗଉଛି। ତମ କମ୍ପାନୀ ମତେ ଫ୍ରିରେ ଦବା କଥା।
ହଁ, ସେ କମ୍ପାନୀ ତରଫରୁ କମ୍ପ୍ଲିମେଣ୍ଟ ଭାବିବ ଆଉ ହେଲା।
ଓକେ।
ହୁଁ, ଆଉ ମୋ ତରଫରୁ ମୋ ତରଫରୁ ବି କମ୍ପ୍ଲିମେଣ୍ଟ ତମକୁ ଗୋଟେ ଦବାର ଅଛି।
ଠିକ ଅଛି। କଣ ପାଇଁ?
କଣ ପାଇଁ ମାନେ?
କଷ୍ଟମର।
ହଁ, ହାପି କଷ୍ଟମର ଆଉ ପୁରା ଫେବରାଇଟ କଷ୍ଟମର ନା ତମେ।
ଓହୋ, ଏମିତି।
ହୁଁ।
ଗୋଟେ କ୍ରାଉନ ଟେ ନେଇ ଆସିବ, ପିନ୍ଧେଇଦବ ମତେ।
କ୍ରାଉନ?
ହଁ, କ୍ରାଉନ। ଆଉ କଣ ପିନ୍ଧେଇବା ଭାବୁଛ ନା କଣ?
ତମେ ଯୋଉ ଭଳିଆ ଗୁଡା ସବୁ ଅର୍ଡର କରୁଛ, ମୁଁ ସେଇ ଭଳିଆ କିଛି ଗୋଟେ ଭାବିଛି।
ଭାଇ, ମୁଁ କାଇଁ ଅର୍ଡର କଲି, ତମେ କାଇଁ ରିଟର୍ନ କଲି, ତମେ କାଇଁ ଦେଖିଲ?
ତମ ଟେଷ୍ଟ ମୁଁ ଜାଣିଗଲି ଭାଉଜ, କଣ କଣ ତମକୁ ଭଲ ଲାଗେ।
ହଁ ହଉ, ଭଲ ହେଲା, ତମେ ଜାଣିଲେ ଭଲ ନା। ମୋ ପାଇଁ ଯେମିତି ବାଛିକି ନେଇ ଆସିବ ଭଲ। ମୁଁ କାଇଁ ଅନଲାଇନ ଅଧିକ ଟଙ୍କାରେ ମଗେଇଥିଲି, ଲୋକାଲରେ ଟିକେ କମରେ ମିଳିଯିବ।
ଏଇ ପାଖ
ଲୋକାଲରେ ଟିକେ କିଣିବାକୁ ଖରାପ ଲାଗେ ନା, ସେଥିପାଇଁ ଅନଲାଇନ।
ଏଇ ପାଖ ସପିଂ ମଲ୍ ବି ତ ମାନେ ଡେଲିଭରି କରୁଛନ୍ତି ନା, ତମକୁ ଯାହା ଦରକାର ମତେ ହ୍ୱାଟ୍ସଆପ ରେ ଯଦି
ତମେ ତ ଟେଷ୍ଟ ଜାଣିଗଲଣି, ଆଉ ମୁଁ ଆଉ କଣ କହିବି, ନେଇ ଆସିବ ନିଜ ଖୁସିରେ ଆଉ।
ନିଜ ଖୁସିରେ ତ ନେଇ ଆସିବି, ମତେ ଖାଲି ତମକୁ ଯାହା ଦରକାର ଟିକେ ହ୍ୱାଟ୍ସଆପ ରେ କହିଦଉଥିବ ଆଉ।
ହଁ, ଠିକ ଅଛି, କହିଦେବି ଆଉ।
ନା କଣ କହୁଛ?
ନାଇଁ, ଆଉ କିଛି କହୁନି, ମୁଁ ରଖୁଛି। ମୋ ଡ୍ରେସ ଟା ଆଜି ଆଣିକି ଦବ।
ଦେବି ବା, ତମର ହିଁ ଦେବି ମୁଁ। ବାକି ସବୁ କ୍ୟାନସଲ କରି ଗୋଟେ ହିଁ ପାର୍ସଲ ଆଜି ଡେଲିଭରି କରିବି ଭାବିଛି।
ଏଇଟା ବି
ହଁ।
କମ୍ପାନୀରୁ ବାହାର କରିଦେବେ ତାପରେ ତମକୁ।
ନା ନା, କମ୍ପାନୀ ମୁଁ ଛାଡିବିନି, କାହିଁକିନା ମୁଁ ହିଁ ତମର ସବୁ କରିବାର ଅଛି ଡେଲିଭରି। ତମେ ଯଦି କହିବ ମୁଁ ଲୋକାଲ ମାର୍କେଟରୁ ସବୁ ଆଣିକି ତମକୁ ଦେଇଦେବି, ଆଉ ତମେ ଯଦି ମତେ ତମର ପର୍ସନାଲ ଡେଲିଭରି ବୟ ବନେଇଦବ ନା, ମୁଁ କମ୍ପାନୀ ବି ଛାଡିଦେବି। କଣ କହୁଛ?
ନାଇଁ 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 ନାଇଁ, ଜବ୍ କର ଭଲ। ମତେ ଆଣିକି ମୋ ସାମାନ ଟିକେ ଦେଇଦେଲେ ଗଲା, ଆଉ ମୋର କିଛି ଦରକାର ନାହିଁ।
ମୁଁ ତ ଜବ୍ ତମଠୁ ଚାହୁଁଛି।
କୋଉ ଭଳିଆ ଜବ୍?
ଜବ୍ ଟା ଷ୍ଟାର୍ଟ ହୁଏ ବି ଏମିତିଆ।
ହଉ ହଉ, ତମେ ହେଲା ମୋର ଆଣିକି ଦେଇଦବ, ମୁଁ ରଖୁଛି। ମୋର କାମ ଫାମ ରୋଷେଇ ବାସ ଅଛି।
ବିଜନେସ ମାନେ କଣ ବିଜନେସ ରିଲେଟେଡ ଜବ୍ ଭାଉଜ, ତମେ ଆଉ ଅଲଗା କିଛି ଭାବନି।
ହଁ, ମାନେ ବୟସ ଯାହା, ମୁଣ୍ଡରେ ଫାଷ୍ଟ ପଶିବ ସେଇଆ। ତମେ ବିଜନେସ କହୁଛ କି ବମ୍ବେ କହୁଛ, ମୁଁ କେମିତି ଜାଣିବି?
ହଁ।
ହଉ, ଠିକ ଅଛି, ମତେ ଆଣିକି ଦେଇଦବ, ମୋର କାମ ଅଛି, ମୁଁ ରଖୁଛି।
ଠିକ ଅଛି ଭାଉଜ, ପହଞ୍ଚିଲ ଯାଇକି ଆଉ 3ଟା କହିଛ ମାନେ 2:58ରେ ପହଞ୍ଚୁଛି ହେଲା।
ନାଇଁ। ଆରେ ନାଇଁ, 3:30।
ହଁ।
3:30।
3:30 କହିଛ ମାନେ ସେଇ 2ଟା 3:20 ଆଡେ ପହଞ୍ଚୁଛି ଆଉ 10 ମିନିଟ୍ ମୁଁ ବାହାରେ ଠିଆ ହେଇକି ଜଗିବି ନା ଭାଉଜ, ତମେ ଆସିବ।
କାହାକୁ ଜଗିବ?
ତମକୁ ଜଗିବି ନା। ତମକୁ ଏମିତି ଲାଗିବାର ନାହିଁ କି ତମକୁ ଏମିତି ଫିଲ୍ ନ ହଉ କି ମୁଁ ସର୍ଭିସ ପ୍ରୋଭାଇଡରେ କିଛି ଭୁଲ ଭାଲ କରୁଛି।
ବାହାରେ ଜଗିବ କାହାକୁ? ହଁ। ନାଇଁ, ସେଟା ତ ଜଣା ପଡିବ ପରେ ଆଉ। ତମେ କଣ ଏବେ ନୁହଁ, ଆଜି ନୁହଁ, ଆଉ ଦିନେ।
ତମକୁ ସବୁଠୁ ସ୍ପେଶାଲ ସର୍ଭିସ ଦିଆହବ। ଏଇ ସର୍ଭିସ ଭଲ ଲାଗିଲେ କାଳେ ତମକୁ ଆଉ କିଛି ସର୍ଭିସ ବି ଦରକାର ପଡିପାରେ।
ଦେଖିବା, ଟାଇମ କହିବ।
ହଁ, ସବୁ ସର୍ଭିସ ଭଲ ପାଇବ ଭାଉଜ, ହେଲା, ଟେନସନ ନିଅନି।
ତାହେଲେ ଟୁ ବି କଣ୍ଟିନ୍ୟୁ।
କଣ କହିଲ?
To be continue.
Okay.
ଚଲୋ, ବାଏ।
ବାଏ, ପହଞ୍ଚିଲି ତ ଆଉ କଣ।
ହଉ ହଉ, ଠିକ ଅଛି।
ହଁ।